21/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯଦି ତୁମର ପୁରା ନିଶ୍ଚୟ ହେବ ଯେ ଆମେ ଭଗବାନ ହିଁ ଶୁଣୁଛୁ, ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ତେବେ ତୁମେ ସଦାସର୍ବଦା ଖୁସିରେ ରହିପାରିବ। ଆଜିର ପ୍ରଶ୍ନଟି ହେଲା, ଡ୍ରାମା ଅନୁସାରେ ବର୍ତ୍ତମାନ ସମୟରେ ସମସ୍ତେ କେଉଁ ପ୍ରକାରର ଯୋଜନା କରୁଛନ୍ତି ଏବଂ ସେଥିପାଇଁ କେଉଁ ପ୍ରସ୍ତୁତି କରୁଛନ୍ତି? ଉତ୍ତରଟି ହେଲା, ବର୍ତ୍ତମାନ ସମୟରେ ସମସ୍ତେ ଏହି ଯୋଜନା କରୁଛନ୍ତି ଯେ ଏତିକି ବର୍ଷରେ ଆମେ ଏତିକି ଶସ୍ୟ ଉତ୍ପାଦନ କରିବୁ, ନୂଆ ଦିଲ୍ଲୀ, ନୂଆ ଭାରତ ହେବ। କିନ୍ତୁ ସେମାନେ ମୃତ୍ୟୁରୁ ହିଁ ପ୍ରସ୍ତୁତ କରୁଛନ୍ତି। ସାରା ଦୁନିଆର ଗଳାରେ ମୃତ୍ୟୁର ହାର ବଢ଼ିଛି। କଥାରେ ମଧ୍ୟ ଅଛି, ମନୁଷ୍ୟ ଚାହେଁ କିଛି କିନ୍ତୁ ହୁଏ ଆଉ କିଛି। ତେଣୁ ବାବାଙ୍କର ଯୋଜନା ଅଲଗା ଏବଂ ମନୁଷ୍ୟମାନଙ୍କର ଯୋଜନା ଅଲଗା। ଆଜିର ଗୀତଟି ହେଲା କିସନେ ଅପନା ବନାନେ କା ମୁଝକୋ। ଓମ୍ ଶାନ୍ତି। ନିରାକାର ଭଗବାନ ବାଚ ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ଏହି ପ୍ରଥମ କଥା ପକ୍କା କରିନେବା ଉଚିତ ଯେ ଏଠାରେ କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି, ନିରାକାର ଭଗବାନ ହିଁ ପଢ଼ାଉଛନ୍ତି। ତାଙ୍କୁ ସର୍ବଦା ପରମପିତା ପରମାତ୍ମା ଶିବ ବୋଲି କୁହାଯାଉଛି। ବନାରସରେ ଶିବଙ୍କର ମନ୍ଦିର ମଧ୍ୟ ଅଛି ନା? ପ୍ରଥମେ ପ୍ରଥମେ ଆତ୍ମାକୁ ଏହି ନିଶ୍ଚିତ ହେବା ଦରକାର ଯେ ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି। ଯେପର୍ଯ୍ୟନ୍ତ ଏହି ନିଶ୍ଚୟ ନ ହୋଇଛି ସେ ପର୍ଯ୍ୟନ୍ତ ମନୁଷ୍ୟମାନେ କୌଣସି କାମକୁ ନୁହନ୍ତି। କଉଡ଼ି ତୁଲ୍ୟ ଅର୍ଥାତ୍ ମୂଲ୍ୟହୀନ ଅଟନ୍ତି। ବାବାଙ୍କୁ ଜାଣିବା ଦ୍ୱାରା ହିଁ ହୀରାତୁଲ୍ୟ ହୋଇଯାଉଛନ୍ତି। କଉଡ଼ି ତୁଲ୍ୟ ଏବଂ ହୀରାତୁଲ୍ୟ ମଧ୍ୟରେ ଏହି ଭାରତର ମନୁଷ୍ୟ ହିଁ ହେଉଛନ୍ତି। ବାବା ଆସି ମନୁଷ୍ୟରୁ ଦେବତା କରୁଛନ୍ତି। ପ୍ରଥମେ ଯେ ପର୍ଯ୍ୟନ୍ତ ଏହି ନିଶ୍ଚୟ ନ ହେଉଛି ଯେ ଭାରତ ଆମକୁ ପାଠ ପଢ଼ାଉଛନ୍ତି, ସେମାନେ ଯେପରିକି ଏହି କଲେଜରେ ବସି ମଧ୍ୟ କିଛି ବି ବୁଝିପାରିନଥାନ୍ତି। ସେମାନଙ୍କର ଖୁସିର ନିଶା ଚଢ଼ିନଥାଏ। ସିଏ ହେଉଛନ୍ତି ଆମର ପ୍ରିୟ ବାବା, ଯାହାକୁ ଭକ୍ତି ମାର୍ଗରେ ଦୂତ ସମୟରେ ଡାକୁଥିଲେ ଏବଂ ପରମାତ୍ମା ଦୟାକର। ଏକଥା ଆତ୍ମା ହିଁ କହୁଛନ୍ତି। ମନୁଷ୍ୟମାନେ ତ ବୁଝିପାରୁନାହାନ୍ତି ଯେ ଲୌକିକ ପିତା ଥାଇ ମଧ୍ୟ ଆମେ କେଉଁ ପିତାଙ୍କୁ ମନେ ପକାଉଛୁ। ଆତ୍ମା ସୁଖ ଦ୍ୱାରା କହିଥାଏ, ଇଏ ମୋର ଲୌକିକ ପିତା, ଇଏ ମୋର ପାରଲୌକିକ ପିତା। ତୁମେ ବର୍ତ୍ତମାନ ଦେହି ଅଭିମାନୀ ହୋଇଛ, ବାକି ମନୁଷ୍ୟମାନେ ଦେହ ଅଭିମାନୀ ଅଟନ୍ତି। ଏମାନଙ୍କୁ ଆତ୍ମା ଏବଂ ପରମାତ୍ମାଙ୍କ ବିଷୟରେ କିଛି ବି ଜଣା ନାହିଁ। ଆମେ ପରମାତ୍ମା, ସେହି ପରମାତ୍ମାଙ୍କର ସନ୍ତାନ, ଏହି ଜ୍ଞାନ କାହା ଭିତରେ ହିଁ ନାହିଁ। ବାବା ପ୍ରଥମ ପ୍ରଥମ ଏହି ନିଶ୍ଚୟ କରୁଛନ୍ତି ଯେ ଭଗବାନ ବାଚ ମୁଁ ତୁମକୁ ରାଜଯୋଗ ଶିଖାଉଛି, ତୁମେ ଦେହ ସହିତ ଦେହର ସର୍ବଦା ସମ୍ବନ୍ଧକୁ ଭୁଲି ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। କୌଣସି ମନୁଷ୍ୟ ବା ଶ୍ରୀକୃଷ୍ଣ ଆଦି ଏପରି କଥା କହିପାରିବେ ନାହିଁ। ଏହା ହେଉଛି ମିଛ ମାୟା, ମିଛ କାୟା, ମିଛ ସାରା ସଂସାର। ଏଠାରେ କେହି ଜଣେ ହେଲେ ବି ସତ୍ୟବାଦୀ ନାହାନ୍ତି। ସତ୍ୟ ଦୁନିଆରେ ପୁଣି କେହି ଜଣେ ହେଲେ ବି ମିଥ୍ୟାବାଦୀ ରହିବେ ନାହିଁ। ଏହି ଲକ୍ଷ୍ମୀନାରାୟଣ ସତ୍ୟ ଦୁନିଆର ମାଲିକ ପୂଜ୍ୟ ଥିଲେ। ଏହା ଭାରତବାସୀ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛି। ସେଥିପାଇଁ ଏବେ ଏହାର ନାମ ହୋଇଛି ଭ୍ରଷ୍ଟାଚାରୀ ଭାରତ। ଶ୍ରେଷ୍ଠାଚାରୀ ଭାରତ ସତ୍ୟଯୁଗରେ ହୋଇଥାଏ। ସେଠାରେ ସମସ୍ତେ ହର୍ଷିତ ସୁଖ ମୁଖ ରହିଥାନ୍ତି, ତେବେ ବେମାର ରୋଗୀ ହୋଇନଥାନ୍ତି। ଏଠାରେ ଯଦିଓ କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା, କିନ୍ତୁ ସ୍ୱର୍ଗ କ'ଣ କେହି ବି ଜାଣିନାହାନ୍ତି। ଏହି ସମୟରେ ରାଜତ୍ୱ ମଧ୍ୟ ମୃଗତୃଷ୍ଣା ସମାନ ଅଟେ। ଏହି ଗୋଟିଏ ହରିଣ କାହିଁକି ଅଛି ନା ପାଣି ଭାବି ଭିତରକୁ ଗଲା, କିନ୍ତୁ ପଙ୍କରେ ଫସିଗଲା। ତେଣୁ ବର୍ତ୍ତମାନ ହେଉଛି ପଙ୍କ ସମାନ ରାଜତ୍ୱ। ତେବେ ଯେତେ ଶୃଙ୍ଖଳା କରୁଛନ୍ତି ସେତେ ଅଧୋଗତିକୁ ପ୍ରାପ୍ତ କରୁଛନ୍ତି। କହୁଛନ୍ତି ଭାରତରେ ଏତେ ଶସ୍ୟ କେବେ ହେବ, ଏପରି ହେବ, କିନ୍ତୁ କିଛି ହେଲେ ବି ହେଉନାହିଁ। ଏହାକୁ କୁହାଯାଉଛି ମନୁଷ୍ୟ ଚାହୁଁଛି କିଛି, କିନ୍ତୁ ହେଉଛି ଆଉ କିଛି। ବାବା କହୁଛନ୍ତି ଏହା କୌଣସି ରାଜ୍ୟ ନୁହେଁ। ରାଜ୍ୟ ତ ତାକୁ କୁହାଯିବ ଯେଉଁଠାରେ କେହି ରାଜାରାଣୀ ଥିବେ। ଏହା ତ ପ୍ରଜାର ପ୍ରଭାବ, ପ୍ରଜା ଉପରେ ରାଜତ୍ୱ। ଏହା ଅଧର୍ମ ଅସତ୍ୟ ରାଜ୍ୟ ଅଟେ। ଭାରତରେ ତ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏବେ ତ କେତେ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛି। ଏମିତି ଆଉ କୌଣସି ଦେଶ ନାହିଁ ଯିଏକି ନିଜର ଧର୍ମକୁ ଜାଣିନଥିବ। କଥାରେ ମଧ୍ୟ ଅଛି ଯେ ଧର୍ମର ହିଁ ଶକ୍ତି ରହିଛି।
ଦେବତାମାନଙ୍କର ତ ସାରା ବିଶ୍ୱ ଉପରେ ରାଜତ୍ୱ ଥିଲା, ଏବେ ତ ବିଲକୁଲ କାଙ୍ଗାଳ ହୋଇଯାଇଛନ୍ତି। ବାହାର ଦେଶରୁ କେତେ ସହଯୋଗ ହେଉଛନ୍ତି, ତେବେ ସେମାନଙ୍କର ବାହୁବଳର ସହଯୋଗ, ତୁମର ଯୋଗବଳର ସହଯୋଗ। ତୁମେମାନେ ଜାଣିଛ ବାବା ହିଁ ସବୁଠାରୁ ପ୍ରିୟ ଅଟନ୍ତି, ଯାହାଙ୍କଠାରୁ ଆମକୁ 21 ଜନ୍ମ ପାଇଁ ସର୍ବଦା ସୁଖର ସମ୍ପତ୍ତି ମିଳୁଛି। ସେଠାରେ କେବେ ଦୁଃଖର କାନ୍ଦିବାର କଥା ହିଁ ରହିବ ନାହିଁ। କେତେବେଳେ ଅକାଳ ମୃତ୍ୟୁ ହେବ ନାହିଁ ନା ଆଜିକାଲି ଭଳି ଏହା ସଙ୍ଗେ 4ରୁ 5ଟି ପିଲା ଜନ୍ମ କରିବେ। ଗୋଟିଏ ପଟେ ଦେଖା ଖାଇବା ପାଇଁ ନାହିଁ, କହୁଛନ୍ତି ଜନ୍ମ ନିୟନ୍ତ୍ରଣ କର। ତେଣୁ ମଣିଷ ଚାହୁଁଛନ୍ତି କିଛି, ଭାବୁଛନ୍ତି ତ ନୂଆଦିଲ୍ଲୀ ନୂଆ ରାଜ୍ୟ ହେବ, କିନ୍ତୁ ଯେତିକି ଯେମିତି କିଛି ବି ହେବ ନାହିଁ। ମୃତ୍ୟୁ ତ ସମସ୍ତଙ୍କର ଗଳାରେ ଝୁଲୁଛି। ସମସ୍ତେ ମୃତ୍ୟୁର ପୁରା ପ୍ରସ୍ତୁତି କରୁଛନ୍ତି। ବାସ୍ତବରେ 5000 ବର୍ଷ ପୂର୍ବେ ଭଳି ଏହା ସେହି ମହାଭାରତର ଲଢ଼େଇ ଅଟେ। ବାବା କହୁଛନ୍ତି ଏହା ତ କୌଣସି ରାଜ୍ୟ ମୃଗ ନୁହନ୍ତି। ଲଢ଼େଇ ବାବା କହୁଛନ୍ତି ଏହା କୌଣସି ରାଜ୍ୟ ମୃଗ ନୁହନ୍ତି, ମୃଗ ତୃଷ୍ଣା ସଦୃଶ୍ୟ ଅଟେ। ଦ୍ରୌପଦୀଙ୍କର ମଧ୍ୟ ଉଦାହରଣ ରହିଛି ନା, ତୁମେ ସମସ୍ତେ ଦ୍ରୌପଦୀ ଅଟ। ବାବା ତୁମକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଏହି ବିକାର ଉପରେ ବିଜୟ ପ୍ରାପ୍ତ କର। ଆମେ ପ୍ରତିଜ୍ଞା କରୁଛୁ, ଆମେ ଯଦି ସଦା ସର୍ବଦା ପବିତ୍ର ରହିବୁ, ଭାରତକୁ ପବିତ୍ର କରିବୁ। କିନ୍ତୁ ଏହି ପୁରୁଷାର୍ଥରେ ପବିତ୍ର ରହିବାକୁ ଦେଉନାହାନ୍ତି। କେହି କେହି ଗୁପ୍ତ ଗପିବା ମନେ ମନେ ଚିତ୍କାର କରୁଛନ୍ତି ଯେ ଇଏ ଆମକୁ ମାଡ଼ ମାରୁଛନ୍ତି। ତୁମେମାନେ ଜାଣିଛ ଏହି କାମ ରୂପକ ମହାଶତ୍ରୁ ଆଦି ମଧ୍ୟ ଅନ୍ତ ଦୁଃଖଦାୟୀ ଅଟେ। ବାବା କହୁଛନ୍ତି ଏହା ଉପରେ ତୁମକୁ ବିଜୟ ପ୍ରାପ୍ତ କରିବାକୁ ହେବ। ଗୀତରେ ମଧ୍ୟ ରହିଛି ଭଗବାନ ବାଚ କାମସୂତ୍ର ଅଟେ, କିନ୍ତୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ବାବା କହୁଛନ୍ତି ପବିତ୍ର ହୁଅ, ତେବେ ତୁମେ ରାଜାମାନଙ୍କର ରାଜା ହୋଇପାରିବ। ଏବେ କୁହ, ରାଜାମାନଙ୍କର ରାଜା ହେବ ଅଥବା ପତିତ ହେବ? ଏହି ଅନ୍ତିମ ଜନ୍ମରେ ବାବା କହୁଛନ୍ତି ମୋ ପାଇଁ ତୁମେ ପବିତ୍ର ହୁଅ। ଅପବିତ୍ର ଦୁନିଆରେ ବିନାଶ ଏବଂ ପବିତ୍ର ଦୁନିଆରେ ସ୍ଥାପନ ହୋଇଯିବ। ଅଧା କଳ୍ପ ତୁମେ ଏହି ବିଷ ପାନ କରି ବହୁତ ଦୁଃଖୀ ହୋଇଯାଇଛ। ତେବେ ଏହି ଗୋଟିଏ ଜନ୍ମ କ'ଣ ଏସବୁ ଛାଡ଼ିପାରିବ ନାହିଁ? ବର୍ତ୍ତମାନ ପୁରୁଣା ଦୁନିଆରେ ବିନାଶ ଏବଂ ନୂଆ ଦୁନିଆର ସ୍ଥାପନ ହେଉଛି। ଏଥିପାଇଁ ଯେଉଁମାନେ ନିଜ ପବିତ୍ର ରହି ଅନ୍ୟମାନଙ୍କୁ ପବିତ୍ର କରିବେ, ସେମାନେ ଉଚ୍ଚ ପଦ ପାଇବେ। ଏହା ରାଜଯୋଗ ଅଟେ। ତୁମେ କହୁଛ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ, ତେବେ ବାସ୍ତବରେ ତୁମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ମଧ୍ୟ ଅଟ। ବ୍ରହ୍ମା ଶିବଙ୍କର ସନ୍ତାନ ଅଟନ୍ତି। ତୁମକୁ ସମ୍ପତ୍ତି ଶିବବାବା ହେଉଛନ୍ତି। ଏହା ନିରାକାର ଈଶ୍ୱର ପିତାଙ୍କର ବିଶ୍ୱ ବିଦ୍ୟାଳୟ ଅଟେ। ତେବେ ସ୍ୱର୍ଗ ସ୍ଥାପନକାରୀ ସମ୍ପତ୍ତିଦାତା ଶିବ ହିଁ ଅଟନ୍ତି। ଯଦି ସେହି ଈଶ୍ୱର ପିତା ଦୟାର ସାଗର, ଜ୍ଞାନର ସାଗର ବାବା ବସି ଆମକୁ ପାଠ ପଢ଼ାଉଛନ୍ତି, କିନ୍ତୁ ଯେତେବେଳେ ଦେହ ଅଭିମାନ ତୁଟିଯିବ ତେବେ ଯାଇ ବୁଦ୍ଧିରେ ଜ୍ଞାନ ରହିବ। ଯଦି ଭାଗ୍ୟରେ ନଥିବ ତେବେ ଧାରଣ ମଧ୍ୟ ହେବ ନାହିଁ। ବାସ୍ତବରେ ତୁମେ ଜଗତ ପିତାଙ୍କର ସନ୍ତାନ ଅଟ। ବର୍ତ୍ତମାନ ବ୍ରହ୍ମ କୁମାର କୁମାରୀମାନେ ରାଜଯୋଗ ଶିଖାଉଛନ୍ତି। ଏଠାରେ ତୁମର ହିଁ ସ୍ମାରକୀ ରହିଛି। ଏହା କେତେ ସୁନ୍ଦର ମନ୍ଦିର ଅଟେ। ଏହାର ଅର୍ଥ ତୁମମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ଲୋକମାନେ ପୂଜା କରି ମୁଣ୍ଡିଆ ମାରି ମାରି ସବୁ ପଇସା ଖର୍ଚ୍ଚ କରିଦେଉଛନ୍ତି। ଏବେ ବିଲକୁଲ କଉଡ଼ି ତୁଲ୍ୟ ହୋଇଯାଇଛି। ଖାଇବା ପାଇଁ ପାଖରେ ଅନ୍ନ ମଧ୍ୟ ନାହିଁ। ଏବେ କହୁଛନ୍ତି ଜନ୍ମ ନିୟନ୍ତ୍ରଣ କର। କୌଣସି ମନୁଷ୍ୟର ଶକ୍ତି ନାହିଁ ଯିଏ କହିପାରିବ ଯେ କାମ କରିବାର ମହାଶତ୍ରୁ ଅଟେ। ଏମାନଙ୍କୁ ଯେତେ କମ୍ ଜନ୍ମ କରିବାକୁ ପଡ଼ିବ, ଏମାନେ ସେତେ ଅଧିକ ଜନ୍ମ କରିବେ। ଏଠାରେ ବାହାର କି ଶକ୍ତି କାମ କରିବ ନାହିଁ। ତୁମକୁ ପ୍ରଥମେ ପ୍ରଥମେ ଏହି କଥା ବୁଝାଇବାକୁ ହେବ ଯେ ଏହା ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ ଅଟେ। ଭଗବାନ ତ ଜଣେ ଅଟନ୍ତି। ଏହା କୌଣସି ଏକମାତ୍ର ଚକ୍ର ଅଟେ ଯାହାକି ଘୂରି ଚାଲିଛି। ଏହା ବୁଝିବାର କଥା। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଏହି ରୁହାନି ଯାତ୍ରାର ରହସ୍ୟ ବୁଝାଇବାକୁ ହେବ। ତୁମେ ଶାରୀରିକ ଯାତ୍ରା ତ ଜନ୍ମ ଜନ୍ମାନ୍ତର କରିଆସିଛ, କିନ୍ତୁ ଏହି ଆତ୍ମିକ ଯାତ୍ରା ଥରେ ମାତ୍ର ହେଉଛି। ବର୍ତ୍ତମାନ ସମସ୍ତଙ୍କୁ ଘରକୁ ଯିବାକୁ ହେବ। କେହି ବି ପତିତ ଏଠାରେ ରହିପାରିବେ ନାହିଁ। ବର୍ତ୍ତମାନ ବିନାଶର ସମୟ। ଏଠାରେ କୋଟି କୋଟି ମନୁଷ୍ୟ ତ ସତ୍ୟ ଯୁଗରେ ରହିବେ ନାହିଁ। ସେମାନେ ବହୁତ କମ୍ ମନୁଷ୍ୟ ରହିବେ। ବର୍ତ୍ତମାନ ସମସ୍ତଙ୍କୁ ଘରକୁ ଯିବାକୁ ହେବ।
ବାବା ଆସିଛନ୍ତି ଘରକୁ ନେବା ପାଇଁ। ଯେପର୍ଯ୍ୟନ୍ତ ଏହି କଥା ନ ବୁଝୁଛ, ସେ ପର୍ଯ୍ୟନ୍ତ ଶାନ୍ତିଧାମ ସୁଖଧାମ ମନେ ପଡ଼ିବ ନାହିଁ। ବାବାଙ୍କୁ ମନେ ପକାଇବା ତ ବହୁତ ସହଜ। ବାବା କହୁଛନ୍ତି, ଶାନ୍ତିଧାମକୁ ଚାଲ, ମୋ ବ୍ୟତୀତ ତୁମକୁ କେହି ନେଇଯାଇ ପାରିବେ ନାହିଁ। ମୁଁ ହିଁ କାଳର କାଳ ଅଟେ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏତେ ବର୍ଷ ଧରି ଜ୍ଞାନର ରହି ମଧ୍ୟ କେତେଙ୍କର ଧାରଣ ହେଉନାହିଁ। କେହି ତ ବହୁତ ହୋସିଆର ହୋଇଯାଉଛନ୍ତି, ଆଉ ପୁଣି କେହି କେହି ବୁଝିନାହାନ୍ତି। ଏହାର ଅର୍ଥ ନୁହେଁ ଯେ ପୁରୁଣାମାନଙ୍କର ତ ଏହି ଅବସ୍ଥା ହେଉଛି, ତେବେ ଆମର କ'ଣ ହେବ ନା। ସ୍କୁଲରେ ତ ସମସ୍ତେ ପ୍ରଥମ ନମ୍ବରରେ ରହିଥାନ୍ତି, ସେହିପରି ଏଠାରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ତେବେ ସମସ୍ତଙ୍କୁ ବୁଝାଇବାକୁ ହେବ, ବର୍ତ୍ତମାନ ବେହଦର ପିତାଙ୍କଠାରୁ ସମ୍ପତ୍ତି ନେବାର ସମୟ। ତୁମକୁ 21 ଜନ୍ମ ପାଇଁ ସଦା ସୁଖର ସମ୍ପତ୍ତି ନେବାକୁ ହେବ। ଏଠାରେ କେତେ ବ୍ରହ୍ମ କୁମାର କୁମାରୀ ପୁରୁଷାର୍ଥ କରୁଛନ୍ତି, ତେବେ କ୍ରମାନୁସାରେ ତ ରହିବେ ନାହିଁ। ତମେମାନେ ଜାଣିଛ, ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି, ବାକି ସମସ୍ତେ ପତିତ ଅଟନ୍ତି। ବାବା କହୁଛନ୍ତି, ସମସ୍ତଙ୍କର ସଦ୍ଗତିଦାତା ଜଣେ ଅଟନ୍ତି, ସିଏ ହିଁ ସ୍ୱର୍ଗର ସ୍ଥାପନ କରୁଛନ୍ତି। ପୁଣି ଏହାପରେ କେତେକ ଭାରତ ହିଁ ରହିବେ, ବାକି ସବୁ ବିନାଶ ହୋଇଯିବ। ମନୁଷ୍ୟମାନଙ୍କର ବୁଦ୍ଧିରେ ଏତିକି କଥା ବି ରହୁନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ମୋର ସହଯୋଗୀ ହୁଅ, ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେବି। ତେବେ ପିଲାମାନେ ସାହସର ସହିତ ପାଦ ବଢ଼ାଇବାର ଈଶ୍ୱର ମଧ୍ୟ ସହଯୋଗ କରିବେ। ଈଶ୍ୱରୀୟ ସେବାଧାରୀ ବୋଲି ଗାୟନ ମଧ୍ୟ କରୁଛନ୍ତି ନା। ବାସ୍ତବରେ ସେମାନେ ହେଲେ ଜୀବାଶ୍ମୀ ସାଲଭେସନ୍ ଆର୍ମି, ଅର୍ଥାତ୍ ଶାରୀରିକ ଉଦ୍ଧାର କରୁଥିବା ସେନା। ତୁମେମାନେ ହିଁ ପ୍ରକୃତ ଆତ୍ମାର ଉଦ୍ଧାରକାରୀ ସେବା ଅଟ। ତୁମେ ହେଉଛ ବୁଡ଼ି ଯାଉଥିବା ଭାରତ ରୂପୀ ନୌକାର ଉଦ୍ଧାରକାରୀ ଏବଂ ତୁମେମାନେ ହିଁ ପ୍ରସ୍ତୁତ ଆତ୍ମାର ଉଦ୍ଧାରକାରୀ ସେବା ଅଟ। ତୁମେ ହେଉଛ ବୁଡ଼ି ଯାଉଥିବା ଭାରତ ରୂପୀ ନୌକାର ଉଦ୍ଧାରକାରୀ ଏବଂ ତୁମେ ଭାରତ ମାତା ଶକ୍ତି ଅବତରଣ କର। ତୁମେମାନେ ଗୁପ୍ତ ସେନା ଅଟ। ସେବା ଶିବବାବା ଗୁପ୍ତ ଏବଂ ଶଙ୍କର ସେନା ମଧ୍ୟ ଗୁପ୍ତ ଅଟନ୍ତି। ସେଥିପାଇଁ ଶିବଶକ୍ତି ପାଣ୍ଡବ ସେବାର ଗାୟନ ରହିଛି। ଏହା ହିଁ ସତ୍ୟନାରାୟଣଙ୍କର ସତ୍ୟ କଥା, ବାକି ସବୁ ମିଛ କଥା। ସେଥିପାଇଁ କୁହାଯାଉଛି, ଖରାପ କଥା ଦେଖି ନାହିଁ କି ଶୁଣି ନାହିଁ, ମୁଁ ଯାହା କହୁଛି ତାହା ହିଁ ଶୁଣ। ଏହା ବେହଦର ବହୁତ ବଡ଼ ସ୍କୁଲ ଅଟେ। ଏହି ବିଶ୍ୱବିଦ୍ୟାଳୟ ପାଇଁ ଏହି ଘର ସବୁ ତିଆରି ହୋଇଛି। ଅନ୍ତିମ ସମୟରେ ପିଲାମାନେ ଏହିଠାରେ ଆସି ରହିବେ। ଯେଉଁମାନେ ଯୋଗଯୁକ୍ତ ହୋଇଥିବେ, ସେଇମାନେ ହିଁ ଆସି ରହିବେ। ନିଜ ଆଖିରେ ବିନାଶ ଦେଖିବେ। ଏବେ ତୁମ ସ୍ଥାପନ ତ ବିନାଶର ସାକ୍ଷାତକାର ଦିବ୍ୟ ଦୃଷ୍ଟି ଦ୍ୱାରା କରୁଛି, ପୁଣି ତୁମେ ଦିବ୍ୟ ଦୃଷ୍ଟିରେ ସ୍ୱର୍ଗରେ ବସିବାର ଦେଖିବ। ଏଥିପାଇଁ ବହୁତ ବିଶାଳ ବୁଦ୍ଧି ହେବା ଦରକାର। ତୁମେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ବୁଦ୍ଧିର ତାଲା ଖୋଲିଯିବ। ଯଦି ବିକାରଗ୍ରସ୍ତ ହେବ, ତେବେ ଏକଦମ ତାଲା ବନ୍ଦ ହୋଇଯିବ। ଯଦି ଏହି ସ୍କୁଲ ଛାଡ଼ିଦେବ, ତେବେ ପୁଣି କିଛି ବି ଜ୍ଞାନ ଆଉ ବୁଦ୍ଧିରେ ରହିବ ନାହିଁ। ଯଦି ପତିତ ହେଲ, ତେବେ ପୁଣି ଧାରଣ ମଧ୍ୟ ହୋଇପାରିବ ନାହିଁ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହା ହେଉଛି ବିଶ୍ୱର ମାଲିକ ବେହଦର ବିଶ୍ୱବିଦ୍ୟାଳୟ। ଏହି ବ୍ରହ୍ମ କୁମାର କୁମାରୀମାନେ ଶିବଙ୍କର ନାତି ନାତୁଣୀ ଅଟନ୍ତି। ଏମାନେ ଏବେ ଭାରତକୁ ସ୍ୱର୍ଗ କରୁଛନ୍ତି। ଏମାନେ ଆତ୍ମିକ ସହ ସମାଜସେବୀ ଅଟନ୍ତି, ଯେଉଁମାନେ କି ଦୁନିଆକୁ ପବିତ୍ର କରୁଛନ୍ତି। ଏଠାରେ ମୁଖ୍ୟ ହେଲା ପବିତ୍ରତା। ଭାରତ ଦିନେ ଶ୍ରେଷ୍ଠାଚାରୀ ଦୁନିଆ ଥିଲା, ଏବେ ଭ୍ରଷ୍ଟାଚାରୀ ହୋଇଯାଇଛି। ଏହି ଚକ୍ର ଘୁରି ଚାଲିଛି। ବର୍ତ୍ତମାନ ଦୈବୀ ବୃକ୍ଷର ଚାରା ଲାଗୁଛି, ଯାହାକି ଥରେ ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ଆଚ୍ଛା, ମିଠା ମିଠା ସିକ୍ଲେଦ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ସଚ୍ଚା ସଚ୍ଚା ଆତ୍ମିକ ଉଦ୍ଧାରକାରୀ ସେବା ହୋଇ ଭାରତକୁ ବିକାର କବଳରୁ ଉଦ୍ଧାର କରିବାକୁ ହେବ। ବାବାଙ୍କର ସହଯୋଗୀ ହୋଇ ଆତ୍ମିକ ସମାଜ ସେବା କରିବାକୁ ହେବ। 2 ନମ୍ବର, ଏକମାତ୍ର ବାବାଙ୍କଠାରୁ ହିଁ ସତ୍ୟ କଥା ଶୁଣିବାକୁ ହେବ। ଖରାପ କଥା ଶୁଣ ନାହିଁ କି ଖରାପ କଥା ଦେଖ ନାହିଁ। ଏହି ଆଖି ଦ୍ୱାରା ଅନ୍ତିମ ସମୟରେ ଦୃଶ୍ୟ ଦେଖିବା ପାଇଁ ଯୋଗଯୁକ୍ତ ହୋଇ ରହିବାକୁ ପଡ଼ିବ। ଆଜିର ବରଦାନଟି ହେଲା, ଅପସେଟ୍ ହେବା ଅର୍ଥାତ୍ ବିଚଳିତ ହେବା ପରିବର୍ତ୍ତେ ଖୁସି ଖୁସିରେ ହିସାବ କିତାବ ଚୁକ୍ତ କରିବାକୁ ନିଶ୍ଚିତ ଆତ୍ମା ହୁଅ। ଯଦି ତୁମକୁ କେହି କିଛି କହୁଛନ୍ତି, ତେବେ ତୁମେ ସେଥିରେ ତୁରନ୍ତ ବିଚଳିତ ହୋଇଯାଅ ନାହିଁ। ପ୍ରଥମେ ସ୍ପଷ୍ଟ କର ବା ଯାଞ୍ଚ କରାଅ ଯେ ସେ କେଉଁ ଉଦ୍ଦେଶ୍ୟରେ କହିଲେ। ଯଦି ତୁମର ଭୁଲ ନାହିଁ, ତେବେ ନିଶ୍ଚିନ୍ତରେ ରୁହ। ଏହି କଥା ସ୍ମୃତିରେ ରହିବା ଦରକାର ଯେ ବ୍ରାହ୍ମଣ ଆତ୍ମାମାନଙ୍କର ଦ୍ୱାରା ଏହିଠାରେ ହିଁ ସବୁ ହିସାବ କିତାବ ଚୁକ୍ତ ହେବାର ଅଛି। ଧର୍ମରାଜ ପୁରୀର ରକ୍ଷା ପାଇବା ପାଇଁ ବ୍ରାହ୍ମଣ ଆତ୍ମାମାନେ ହିଁ କେଉଁଠି ନା କେଉଁଠି ନିମିତ୍ତ ହୋଇଯାଉଛନ୍ତି। ସେଥିପାଇଁ କେବେ ବି ବିଚଳିତ ହୁଅ ନାହିଁ। ଖୁସିରେ ଖୁସିରେ ହିସାବ କିତାବ ଚୁକ୍ତ କର। ଏହାଦ୍ୱାରା ଉନ୍ନତି ହିଁ ହେଉଛି। ଆଜିର ସ୍ଲୋଗାନଟି ହେଲା, ବାବା ହିଁ ମୋର ସଂସାର। ସର୍ବଦା ଏହି ସ୍ମୃତିରେ ରହିବା ହିଁ ସହଯୋଗ ଅଟେ। ଓମ୍ ଶାନ୍ତି।